ଧନୁଆ ନଦୀର ବନ୍ୟାପାଣି ନିଷ୍କାସନର ଏକମାତ୍ର ପ୍ରମୁଖ ସ୍ଥାନ ତିନି ମୁହାଣର ସ୍ଲୁଇସ୍ ଗେଟ୍ଗୁଡ଼ିକ ବନ୍ଦ ଥିବାରୁ ଉପରମୁଣ୍ଡରୁ ଆସୁଥିବା ବନ୍ୟାଜଳ ନଦୀକୂଳିଆ ଅଞ୍ଚଳକୁ ଜଳମଗ୍ନ କରିବାର ଆଶଙ୍କା ସୃଷ୍ଟି କରିଛି। କୁଶଭଦ୍ରା ନଦୀରେ ଜଳସ୍ତର ଅଧିକ ରହିଥିବାରୁ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ସେପରି ଅଚ୍ୟୁତପୁର କାଜ ଦେଇ ମଧ୍ୟ ପାଣି ନିଷ୍କାସନର ସୁବିଧା ନାହିଁ। ଏହାର ପ୍ରଭାବରେ ନିମାପଡ଼ା ବ୍ଲକର ବାମନାଳ, ସଲଙ୍ଗ, କୋଟକସାହି, ଧନୁଆ, ଆରିଷଣ୍ଢ, ଶଗଡ଼ା, ଅନ୍ତୁଆର, ବଡ଼ଶିଉଳା, ଅଲଣ୍ଡା ସମେତ 9ଟି ପଞ୍ଚାୟତ ବନ୍ୟା କବଳରେ ପଡ଼ିବାର ଆଶଙ୍କା ରହୁଛି। ସେପରି ଗୋପ ବ୍ଲକର ରାହାଙ୍ଗୋରଡ଼ା, ଅଣ୍ଡରା, ଇଚ୍ଛାପୁର, ନୂଆଖୋଲମରା, ଡଭରା, ବନ୍ତଳିଗାଁ, କୁଆଁପଡ଼ା, ବେଦପୁର, ଗଣେଶ୍ୱରପୁର ସମେତ 9ଟି ପଞ୍ଚାୟତ ମଧ୍ୟ ବନ୍ୟା ପାଣିରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହୁଛି। କୁଶଭଦ୍ରା ନଦୀର ଜଳସ୍ତର କମିବା ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ହିଁ ତିନି ମୁହାଣ ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଧନୁଆ ନଦୀର ବନ୍ୟା ପାଣି ସେଠାରୁ ନିଷ୍କାସିତ ହୋଇପାରିବ ବୋଲି ସୂଚନା ରହୁଛି।
ଆମେ ଏବେ ଅଛୁ ଗୋପ କୁଶଭଦ୍ରା ନଦୀ ପାଖରେ ଥିବା ଏଇ ଯୋଉ ତିନି ମୁହାଣୀ ସ୍ଲୁଇସ୍ ଗେଟ୍ ପାଖରେ। ଏ ତିନି ମୁହାଣୀ ସ୍ଲୁଇସ୍ ଗେଟ୍ର କାର୍ଯ୍ୟ ହେଉଛି, ଯୋଉ 15ଟି ସ୍ଲୁଇସ୍ ଗେଟ୍ ଏଠି ରହିଛି, ଏହା ଧନୁଆ ନଦୀର ଯୋଉ ବନ୍ୟା ପାଣି ଏଇ ସ୍ଥାନରେ ହିଁ କୁଶଭଦ୍ରାକୁ ନିଷ୍କାସନ ହୁଏ। ଆଉ ପ୍ରହ୍ଲାଦ, କଣ କହିବେ? ବର୍ତ୍ତମାନ ବନ୍ୟା ଆସି ପାଖରେ ଲାଗିଲାଣି, ବର୍ତ୍ତମାନ ଏବେ ହେଇଛି ତିନି ମୁହାଣୀ ଗେଟ୍ ପଡ଼ିଗଲାଣି, ଏବେ ବନ୍ୟା ପରିସ୍ଥିତି?
ବନ୍ୟା ତ ଫାଷ୍ଟ ବନ୍ୟା କୁଶଭଦ୍ରାରେ ଆସିଛି। ଏଇ ତଳ ଅଞ୍ଚଳ ପାଇଁ ଗଣେଶ୍ୱରପୁର, ରାହାଙ୍ଗରଡ଼ା, ଅଣ୍ଠରା ଇଚ୍ଛାପୁର, ନୂଆଖୋଲମରା, ଏଇ ସବୁ ପଞ୍ଚାୟତରେ ଧନୁଆର ପାଣି ଯେଉଁ ଗେଟ୍ ପଡ଼ିଯାଇଛି, ସୁଇଚ୍ ଗେଟ୍, ସେଇଥିରେ ସମସ୍ତେ ଆତଙ୍କିତ ହେଇଛନ୍ତି, ଚାଷୀମାନେ ହତାଶ ହେଇଛନ୍ତି। କିନ୍ତୁ ଯୋଉ ତଳ ଅଞ୍ଚଳ ଲୋକମାନେ ତଳି ଫଳି ସବୁ ପକେଇଥିଲେ, ସେ ତଳି ସବୁ ନଷ୍ଟ ହେଇଗଲାଣି, କିନ୍ତୁ ପାଣିର ଭୟ ଭୟାବହ ସୃଷ୍ଟି ହେଉଛି।
ଯାହା ପ୍ରହ୍ଲାଦ କହିଲେ ଯେ ବର୍ତ୍ତମାନ ଯୋଉ ପାଣି ଗୁଡାକ ଯୋଉ ବ୍ଲକେଜ କରିଛି, ସେଥିପାଇଁ ତ ଯୋଉ ତଳିଆ ଅଞ୍ଚଳ ଯୋଉ ତଳି ଫଳି ପକେଇଥିଲେ, ଧାନ ତଳି ପକେଇଥିଲେ, ସେମାନେ ଏବେ ବୁଡ଼ିବାକୁ ବସିଲେଣି, ଏବେ ଧାନ ନଷ୍ଟ ଅଛନ୍ତି। ଆମ ସହିତ ଆଉ ଜଣେ ଆମ ଚାଷୀ ଭାଇ ଅଛନ୍ତି, ଏଇ ତିନି ମୁହାଣୀ ପାଖରେ ପ୍ରେଜେଣ୍ଟ ଅଛନ୍ତି, ଆମର ଅମୂଲ୍ୟ ପ୍ରଧାନ, ଯିଏକି କୁଆଁପଡ଼ା ପଞ୍ଚାୟତରେ ଅଛନ୍ତି। କଣ ଭାଇ କହିବେ, କଣ ଆଜିର ଏଇ ଯୋଉ ବର୍ତ୍ତମାନ ତିନି ମୁହାଣୀ ଗେଟ୍ ବନ୍ଦ ହେଇଗଲା, ତା ବାଦେ ବର୍ତ୍ତମାନ ଧନୁଆ ନଦୀରୁ ପାଣି ବର୍ତ୍ତମାନ ଆସିବା ବନ୍ଦ ହେଇଯାଇଛି, ବର୍ତ୍ତମାନ ଧନୁଆ ନଦୀରୁ ପାଣି ବର୍ତ୍ତମାନ ପଛୁଆ, ଯାହା ନିଷ୍କାସନ ବଦଳରେ ବର୍ତ୍ତମାନ ପଛୁଆ ଠେଲିଛି, କଣ କହିବେ?
ତିନିମୁହାଣୀ ଗେଟ୍ କାଲିଠାରୁ ପ୍ରଶାସନ ବନ୍ଦ କରିଛନ୍ତି, ଯେହେତୁ ପାଣିର ସ୍ରୋତ ବେଶୀ ଥିଲା। ଭାବିଲେ କାଲି ରାତି ସୁଦ୍ଧା ପାଣି ଅଧିକ ଧନୁଆ ଆଡ଼ିକି ପଳେଇବ ବୋଲି, ସେଥିପାଇଁ ଗେଟ୍ କାଲିଠାରୁ ବନ୍ଦ କରାହେଇଛି। ଆଉ ପ୍ରଶାସନ ବି କାଲି ରାତି ସାରା ବି ଗାଡ଼ିରେ ବୁଲିଛନ୍ତି, ଏପଟେ ସାଇଡ଼ରେ ସବୁ ତଦାରଖ କରିଛନ୍ତି। କିନ୍ତୁ ବେଶୀ କରି ଆମ ତଳିଆ ଅଞ୍ଚଳ ସମସ୍ତେ ପାଣିରେ ବୁଡ଼ିକି ରହିବେ, ଯେହେତୁ ସେପଟ ପାଣି ଖୋଲା ହେଇଯାଇଛି, ତିନିମୁହାଣୀର ପାଣି ବନ୍ଦ କରାହେଇଛି, ଧନୁଆ ପାଣିଟା ରିଟର୍ନ ଯିବାର ନାହିଁ, ସେଥିପାଇଁ ପାଣି ବଢ଼ିବାର ଆଶଙ୍କା ଅଛି।
17ଟା ପଞ୍ଚାୟତର ପାଣି ଏଇ ସ୍ଲୁଇସ୍ ଗେଟ୍ ଦେଇ ଏବେ କୁଶଭଦ୍ରା ପ୍ରବେଶ କରେ। ଏବେ କୁଶଭଦ୍ରାରେ ଜଳସ୍ତର ଯେହେତୁ ଅଧିକ ରହିଛି, ତେଣୁ ସମସ୍ତ 15ଟି ଯାକ ସ୍ଲୁଇସ୍ ଗେଟ୍ ଏବେ ବନ୍ଦ ରହିଛି। ତେଣୁ ଏବେ ଯାହା ଜଣାଛି, ନିଶ୍ଚିତ ରୂପେ ଗୋଟେ ଛୋଟ କିମ୍ବା ବଡ଼ ବନ୍ୟା ନିଶ୍ଚିତ ରୂପେ ଏ 17 ପଞ୍ଚାୟତ ପାଇଁ 17 ଘଣ୍ଟିର ସୂଚନା ମାରିଛି। ଗୋପରୁ ଅଜୟ ନାୟକ ରିପୋର୍ଟ, କନକ ନ୍ୟୁଜ୍।